ଆଜ୍ଞା, ନା କହିବେ?
ଜୟ ଜଗନ୍ନାଥ। ମୁଁ ପବିତ୍ର ମହାନ୍ତି, ଢେଙ୍କାନାଳରୁ।
ପବିତ୍ର ମହାନ୍ତି, ଯାହା ହଉ। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି କ'ଣ ଆଉ କହିବି? ପ୍ରଥମେ ସେ ଜଗତର ନାଥ ଜଗନ୍ନାଥ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ମୋ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସେ ତ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ, ସେ ଅସୀମ, ସେ ଅନନ୍ତ, ସେ ଅବ୍ୟକ୍ତ, ଯାହାକୁ ବ୍ୟକ୍ତ କରିବାକୁ କୌଣସି ପୁରାଣ ପୋଥି ମଧ୍ୟ ଅସମର୍ଥ। ମୁଁ ବା ତାଙ୍କ ବିଷୟରେ କ'ଣ ବା ବ୍ୟକ୍ତ କରିପାରିବି? ତଥାପି ମୋର ଗୋଟେ ଛୋଟ ଅନୁଭୂତି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଭକ୍ତମାନଙ୍କ ପାଖରେ ନିହାତି ଭାବରେ ସେୟାର କରିବା ପାଇଁ ଚାହୁଁଛି। ମୋର ଗୋଟେ I ଅପରେସନ୍ ପାଇଁ ଡକ୍ଟର କନସଲ୍ଟ କଲା ପରେ ଡକ୍ଟର କହିଲେ କି ନାଇଁ, ତୁମକୁ ସଜେଷ୍ଟ କଲେ ଏବଂ ଆଡ଼ଭାଇସ୍ କଲେ ମଧ୍ୟ, କହିଲେ କି ତୁମର I ଅପରେସନ୍ କରିବା ନିହାତି ଦରକାର, ବିନା I ଅପରେସନ୍ରେ ତୁମର ପ୍ରୋବ୍ଲେମ୍ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଏହା ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଜଣେ ଭଲ ଡକ୍ଟରଙ୍କ ସହିତ କନସଲ୍ଟ କଲି, ସେ ମଧ୍ୟ ସେଇଆ କହିଲେ। ଆଉ ଜଣେ ଡକ୍ଟରଙ୍କ ସହିତ ତଥାପି ମନ ଭିତରେ ଡାଉଟ୍ ଥିଲା ଯେ ବିନା ଅପରେସନରେ କିଛି ଗୋଟେ ହେଇଯାଇପାରେ। ତଥାପି ଅନ୍ୟ ଜଣେ ଡକ୍ଟର, ଭଲ ଡକ୍ଟରଙ୍କ ସହିତ କନସଲ୍ଟ କଲି, ସେ ବି ମଧ୍ୟ ସେଇ ସ୍ପେଶାଲିଷ୍ଟ ଡକ୍ଟର, ସେ ବି ମଧ୍ୟ କହିଲେ କି ତ ଅପରେସନ୍ କରିବାକୁ ପଡ଼ିବ। ସେଦିନ ଅପରେସନ୍ ପାଇଁ ମୁଁ କଟକ ଆସିଥାଏ। କଟକରେ ଅପରେସନ୍ ହଉ ହଉ ପ୍ରାୟ ସନ୍ଧ୍ୟା 5ଟା ସମୟ ହେଇଯାଇଥାଏ। ଅପରେସନ୍ ପରେ ମୋତେ କହିଲେ କି ଆପଣ ଏବେ ଘରକୁ ଯାଇପାରିବେ। ତ ବର୍ତ୍ତମାନ ସେଠୁ ଘର 72 କିଲୋମିଟର ପାଖାପାଖି। 72 କିଲୋମିଟର ବସ୍ରେ ଯିବା ସମ୍ଭବ ନଥିଲା, କାହିଁକି ଯେଉଁ ରାସ୍ତା ଖରାପ। ସେଥିପାଇଁକା ବାଧ୍ୟ ହେଇକି ମୁଁ କଟକର ଜଣେ ରିଲେଟିଭଙ୍କ ଘରେ ରାତିରେ ରହିବା ପାଇଁ ମନସ୍ଥ କଲି ଏବଂ ସେଇଠୁ ରିକ୍ସାରେ ମୁଁ ବସି ରିକ୍ସାରେ କଟକ ଯାଉଥାଏ। ହଠାତ୍ ଦୋଳମଣ୍ଡେଇ ପାଖରେ ରିକ୍ସାଟି ରହିଲା ଏବଂ ସେଇଠୁ ରିକ୍ସାରୁ ଓହ୍ଲେଇବା ମାତ୍ରେ ଏତେ ଜୋରରେ ବର୍ଷା, ଏଇ ଦୋଳମଣ୍ଡପ ପହଞ୍ଚିବା ପୂର୍ବରୁ ହଠାତ୍ ବର୍ଷା ଆସିଥିଲା ଏବଂ ବର୍ଷା ଆସିଲା ପରେ ଅଟୋରୁ ଓହ୍ଲେଇ ହଠାତ୍ କୁଆଡ଼େ ଯିବା ପାଇଁ ଆଉ ଦେଖିଲୁ କି ମନ୍ଦିର ଖୋଲା ଅଛି, ଜଗନ୍ନାଥଙ୍କ ମନ୍ଦିର। ସେଇ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଥମେ ଆମେ ସେଇଠି ଆଶ୍ରୟ ନେଇଥିଲୁ ଏବଂ ସନ୍ଧ୍ୟା ଆଳତି ମଧ୍ୟ ଚାଲିଥାଏ। ଏବଂ ମୁଁ ଯେଉଁ ମନ ଭିତରେ ଥିଲା, ଡକ୍ଟର ମଧ୍ୟ କହିଥିଲେ କି ତୁମେ ଅପରେସନ୍ ହେଲା ପରେ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଭାବରେ ତୁମର ଦୃଷ୍ଟିଶକ୍ତି ତୁମେ ଫେରି ପାଇବ ନାହିଁ, ବହୁତ କମ୍ ଚାନ୍ସ ଅଛି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କଲି, ପ୍ରଥମେ ଯଦି ମୋ ଆଖି ଅପରେସନ୍ ହେଇଛି, ପ୍ରଥମେ ଯଦି କାହାକୁ ଦେଖିବି, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ମୋତେ ମିଳିଗଲା। ଯାହା ହଉ, ପ୍ରଥମେ ଧୀରେ ଧୀରେ ଆଖି ଖୋଲି ଦେଖିବା ପାଇଁ ଚେଷ୍ଟା କଲି ଏବଂ ଦେଖିଲି ମଧ୍ୟ। ଦେଖିଲି ସେଇଠି ହଠାତ୍ ସେଇ ଜଗନ୍ନାଥଙ୍କର ଦିବ୍ୟ ରୂପକୁ ମୁଁ ଦର୍ଶନ କରିପାରିଲି ଏବଂ ମନେ ମନେ ବହୁତ ଖୁସି ହେଲି, ଯାହା ହଉ ଭଗବାନଙ୍କର କି ଅସୀମ କରୁଣା ମୋ ଉପରେ ରହିଛି, ଯେଉଁଥିପାଇଁ କି ମୁଁ ମୋ ଦୃଷ୍ଟିଶକ୍ତି ଫେରି ପାଇଲି। ଏଇଟା ଥିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି କହିବି ଯେ ଗୋଟେ ବାର୍ତ୍ତା ଦେଉଛି ଯେ ପ୍ରଥମେ ଆପଣ କର୍ମ କରନ୍ତୁ, ସଠିକ୍ ଭାବରେ ସଠିକ୍ କର୍ମ କରନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ତ ସର୍ବବ୍ୟାପୀ। ଭଗବାନ ଯେଉଁଠି ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେତେବେଳେ ବି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଭଗବାନ ଆପଣଙ୍କ ଡାକ ନିହାତି ଶୁଣିବେ ଏବଂ ଆପଣଙ୍କ କାର୍ଯ୍ୟ ନିହାତି ସଫଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପ୍ରାୟ ମୁଁ ସକାଳୁ ଦେଖେ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ ଜବ୍ କରୁଛି।
ମେରାମଣ୍ଡଳୀରେ ନାଇଁ କି? ଆଚ୍ଛା, ଢେଙ୍କାନାଳରୁ ମେରାମଣ୍ଡଳୀ ଆଉ ଶରଣ ଶ୍ରୀକ୍ଷେତ୍ର ପାଖାପାଖି ଟିକେ ଆଉ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।